ଭୟଙ୍କର ବର୍ଷା ସାଙ୍ଗକୁ ବାତ୍ୟା। ବାତ୍ୟା ମିଗଜମ୍ ଯୋଗୁଁ ସତର୍କ ସୂଚନା ଦିଆଯାଇଛି। 144 ଟ୍ରେନ୍ ବାତିଲ ଏବଂ ଆନ୍ଧ୍ରପ୍ରଦେଶର ସମସ୍ତ ସ୍କୁଲ ବନ୍ଦ। ତେବେ ଓଡ଼ିଶାକୁ ଆସୁଛି ପ୍ରବଳ ବର୍ଷା। ବର୍ଷା ଏମିତି ହେବ ଯେ 2ରୁ 3 ଦିନ ଯାକ ଲାଗି ରହିବ। ସୋମବାରଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। 5 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଯୋଗୁଁ ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ 70ରୁ 200 ମିମି ଯାଏଁ ବର୍ଷା ସମ୍ଭାବନା ଅଛି। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀରେ ଭାରୀ ବର୍ଷା ହେବ। ତେଣୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। 7 ତାରିଖରୁ ରାଜ୍ୟରେ ବର୍ଷା କମିଯିବ। ତେବେ ବାତ୍ୟାର ସ୍ଥିତିକୁ ନେଇ ପାଣିପାଗ ଅନୁମାନ କରିଛି ଯେ ଏବେ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଅଗ୍ରସର ହେଉଛି ବାତ୍ୟା। ବାତ୍ୟା ପ୍ରଭାବରେ 4 ତାରିଖରେ ଓଡ଼ିଶା ଉପକୂଳରୁ 35ରୁ 45 ବେଗରେ ପବନ ମଧ୍ୟ ବହିବ। ପବନର ବେଗ 55 ଯାଏଁ ହୋଇପାରେ ବୋଲି କୁହାଯାଉଛି। ତେବେ 5 ତାରିଖ ସନ୍ଧ୍ୟାରୁ ପବନର ବେଗ ସାମାନ୍ୟ ବଢ଼ିପାରେ ଏବଂ ଆଗକୁ ବିପଦ ନାହିଁ ବୋଲି କୁହାଯାଉଛି। ପବନର ଝଟକା 60 କିଲୋମିଟର ରହିଲେ ମଧ୍ୟ କିଛି ଆଗକୁ ବିପଦ ନାହିଁ। ତେବେ ବାତ୍ୟାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀକୁ ଓଡ଼ିଶା ଉପକୂଳ ସମୁଦ୍ରକୁ ସମ୍ପୂର୍ଣ୍ଣ ବାରଣ ମଧ୍ୟ କରାଯାଇଛି। ଓଡ଼ିଶାରେ ବର୍ଷା ହିଁ ଖାଲି ଲାଗି ରହିବ। ବାତ୍ୟାକୁ ନେଇ କୌଣସି ବିପଦ ନାହିଁ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।